ମାନେ କ'ଣ ଝିଅ ଜନ୍ମ କରିବାଟା କ'ଣ ପାପ? ମୁଁ କିଛି ବୁଝିପାରୁନି। ଆରେ ଆମେ ସୁନ୍ଦର ବୋହୂଟେ ଖୋଜୁଛନ୍ତି ସତ, ସୁନ୍ଦର ବୋହୂଟେ ଖୋଜୁଛନ୍ତି, ଯଦି ଝିଅଟେ ଜନ୍ମ ନ କରିବା ତାହେଲେ ବୋହୂ କେଉଁଠୁ ଆସିବ? ଏ ଚିନ୍ତା ବି ରଖିବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ। ତ ମୁଁ ହେଉଛି ଉପସ୍ଥାପିକା ଜିନା, ବର୍ତ୍ତମାନ ଯାତ୍ରା ରଙ୍ଗମହଲର ଆଙ୍କର ଓ ହାସ୍ୟ ଅଭିନେତ୍ରୀ।
ଆପଣ ଯାତ୍ରା ଜଗତକୁ କେବେଠୁ ଏଣ୍ଟ୍ରି କଲେଣି?
ମୁଁ ତ ଏଣ୍ଟ୍ରି କଲିଣି ଛୋଟବେଳଠୁ, ବଟ୍ ମୁଁ ଯେହେତୁ ଛୋଟ ପିଲା ଥିଲି, ଶିଶୁ କଳାକାର ହିସାବରେ ଥିଲି। ତାପରେ ଡ୍ୟାନ୍ସ କଲି। ଡ୍ୟାନ୍ସ କରିବା ପରେ ଛୋଟ ଛୋଟ କମେଡ଼ି ପାର୍ଟ କଲି। ମୁଁ ଯେତେବେଳେ ଧଉଳିରେ ଥିଲି, ଆମର ପିନ ବାବୁ ସେ ଚାଲିଗଲେଣି, ସେ ମୋତେ କହିଲେ ଛୋଟ ଛୋଟ ପାର୍ଟ କର। ଛୋଟ ଛୋଟ ପାର୍ଟ କରୁଥିଲି। ତାପରେ ଘରେ ରହିଗଲି। ମାନେ ଯାତ୍ରାକୁ ଆସିବା ବର୍ଷ ହେଲେ ଘରେ ବି ବର୍ଷ ରହିଯାଏ। ମୋର ସେମିତି କିଛି ନଥିଲା ଯେ ଯାତ୍ରାରେ ଆମେ ଏମିତି କଣ୍ଟିନ୍ୟୁ ହିଁ କରିବୁ। ତାପରେ ଆସିଲୁ, ତାପରେ ରାଜଧାନୀ, ଏମିତି ସାଇ ଦୁର୍ଗା ରହିସାରିଲା ପରେ ଆମ ଓନର୍ ସତ୍ୟବାବୁ, ତ ସେ ବି ବହୁତ ଭଲ ପାଆନ୍ତି ଯେ ଆମ ଏଇ ଜାଗାକୁ ଆସିବି ବୋଲି। ମୋର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଆସିପାରୁନଥିଲି। ତ ଏମିତି ସମୟ ପଡ଼ିଲା, ସମୟ ସହିତ ଆମେ ତାଳ ଦେଇ ଚାଲୁଛନ୍ତି, ସମୟ ବି ବୁଲୁଛି, ଆମେ ବି ଚାଲିଛନ୍ତି। ତ ପୁଣି ଏଇ ଜାଗାରେ ଆସି ପହଞ୍ଚିଛି ବର୍ତ୍ତମାନ ଯାତ୍ରା ରଙ୍ଗର ମହଲ, ରଙ୍ଗମହଲରେ ଆଙ୍କର ହାସ୍ୟ ଅଭିନେତ୍ରୀ ଜିନା।
ଇନ୍ସପାୟାର କିଏ କରିଥିଲେ?
ନାଇଁ, ନିଶ୍ଚିତ ଭାବେ ମୋ ବାପାଙ୍କର ଟିକେ ଇଚ୍ଛା ନଥିଲା ଯେ, ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେ କରିଥିଲେ, ତ ତାଙ୍କର ଇଚ୍ଛା ନଥିଲା ଯେ ମୋ ଝିଅ ବାହାରକୁ ଯାଉ। ଯାତ୍ରା କହିଲା ମାନେ ସମସ୍ତେ ଖରାପ ଭାବନ୍ତି। କାହିଁ ଖରାପ ଭାବନ୍ତି ସେଟା ମୁଁ ରିପ୍ଲାଏ ଦେଇପାରିବିନି, କାହିଁକିନା ସମସ୍ତେ ଏଇ ଜିନିଷଟାକୁ ଦେଖିବାକୁ ପସନ୍ଦ କରନ୍ତି। ଆଜି ଗୋଟେ ଘଟଣା ଘଟିଯାଇଛି, ତ ଆପଣ ଦେଖିଥିବେ, ଜଣେ ବସିଥିଲେ ଚେୟାରରେ ହିଁ ଗଳି ପଡ଼ିଲେ, ଜଣେ ବୃଦ୍ଧ ଜଣେ ବସିଥିଲେ, ଗଳି ପଡ଼ିଲେ। ତଥାପି ତାଙ୍କୁ ପାଣି ଦେଲା ପରେ ସେ ଉଠିକି ଚାଙ୍ଗା ହେଇକି ବସିଲେ। ମାନେ ଯାତ୍ରାକୁ ଭଲ ପାଆନ୍ତି, କିନ୍ତୁ ଯେଉଁ ମଣିଷ ଅଳିଆ ଆବର୍ଜନା କରେ ସେଇ ମଣିଷ ଅଳିଆ ଆବର୍ଜନାକୁ ଦେଖିଲେ ଘୃଣା କରେ। କଥାଟା ହିଁ ସେଇଆ। ତ ଆଗରୁ ବହୁତ ଯାତ୍ରାକୁ ଟିକେ ସମସ୍ତେ ବି ପସନ୍ଦ କରୁନଥିଲେ, ମୋ ବାପା ବି ପସନ୍ଦ କରୁନଥିଲେ। କିନ୍ତୁ ମୋର ଦାଦା ଜଣେ ଥିଲେ, ସେ ବହୁତ ମୋତେ ସପୋର୍ଟ କରନ୍ତି ଯେ ଚାଲ ବୁଲିକି ଆସିବୁ। ମୁଁ ଦାଦାଙ୍କ ସହିତ ବୁଲିକି ଆସିବି କ'ଣ, ମୁଁ ରହିଗଲି ଆଉ।
ଏବେ ଆପଣଙ୍କ ଯାତ୍ରାରେ ଆସି ଖୁସି ଅଛନ୍ତି?
ବହୁତ ଖୁସି, ଟିକିଏ ଖୁସି ନୁହଁ, ବହୁତ ଖୁସି। ଆଉ ସବୁଠାରୁ ବଡ଼ ଖୁସି ମୋର ଓନର୍ ଯିଏ ସତ୍ୟବାବୁ, ତାଙ୍କ ପାଟିରେ ମୁଁ ଅଛି, ଯେ ରଙ୍ଗମହଲର ପାଟିରେ ଅଛି।
ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ମ୍ୟାନେଜମେଣ୍ଟ ଆଉ ବହୁତ ଭଲ। ଏଠି ମୁଁ କାହାକୁ ବି ଖରାପ କହିପାରିବିନି, କାହିଁକିନା ଯଦି ମୋତେ ବି କେହି କିଛି ଚିହ୍ନିଥାନ୍ତି, ଜାଣିଥାନ୍ତି ଜିନା ହିସାବରେ, ଆଙ୍କର ଜିନା ହିସାବରେ, ଖାସ୍ ଏଇ ରଙ୍ଗମହଲ ପାଇଁ। ନହେଲେ ମୋତେ କେଉଁ ଜାଗାରେ ହିଁ ଜାଣିନଥିଲେ କି ଚିହ୍ନିନଥିଲେ। ଛୁଆବେଳୁ ତ ମୁଁ ପାଠ ରହି ଆସିଥିଲି। ଯଦି ମୋତେ କେହି ବି ଟିକେ ଭଲ ପାଇବା ଦିଅନ୍ତି, ଖାସ୍ ରଙ୍ଗମହଲ ପାଇଁ।
ରଙ୍ଗମହଲ ଏ ବର୍ଷ କେତୋଟି ନାଟକ ପ୍ଲେ କରୁଛି? ନୂଆ ନାଟକ କେତୋଟି ହେଇଛି?
ତିନୋଟି ପ୍ଲେ କରିସାରିଛୁ ଆମେ। ତା ସହିତ ଆଉ ଗୋଟେ ନୂଆ ନାଟକ ହେବାକୁ ଯାଉଛି, ସେଟା ହେଇନି, ଆମର ଫିଲ୍ଡରେ ହେବ। ବର୍ତ୍ତମାନ ଆମ ନାଟକ ଚାଲିଛି ମୁଁ ଗୋଟେ ଝିଅର ବାପ, ଆଉ ଗଲା କାଲି ଥିଲା ଜହ୍ନରେ ତୋଳିବି ଘର, ଆଉ ଗୋଟେ ନାଟକ ହେଉଛି ଆସିଛି ଏକା ଯିବି ମୋ ଗାଁ। ସମସ୍ତେ ଆମେ ଆସନ୍ତି ଏକା, ଯିବା ବି ଏକା, ସେଇ ନେଇକି ଷ୍ଟୋରି। ଯେଉଁ ତିନି ଖଣ୍ଡ ନାଟକ ବି ହେଇଛି, ମାନେ ସବୁ ଡିଫରେଣ୍ଟ, ମାନେ ସବୁ ଅଲଗା ଅଲଗା, ମାନେ କେହି କାହା ସହିତ ମିଶିବାର ନାହିଁ। ଯେମିତି ଟାଇଟଲ୍ ରଖାହେଇଛି ଆସିଛି ଏକା ଯିବି ମୁଁ ଏକା, ଠିକ୍ ସେମିତି ନାଟକଟେ ହେଇଛି। ମୋ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଆସନ୍ତୁ। ଆଉ ଆଜି ହେଉଛି ମୁଁ ଗୋଟେ ଝିଅର ବାପ। ମାନେ ଦେଖିଥିବେ ପ୍ରତ୍ୟେକଟି ଲୋକ ଅଛନ୍ତି ଝିଅ ଜନ୍ମ କରିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହୁଏ। ହେ ଝିଅ ଜନ୍ମ, ଏବେ ବି ନ୍ୟୁଜ୍ରେ ଦେଖିଥିବେ ଯେ ଗୋଟେ ବଢ଼ିଆ ମେସେଜ୍ ଯେ ଗୋଟେ ସ୍ୱାମୀ ସ୍ତ୍ରୀ କହିଲେ ଯେ ଆମେ ଗୋଟେ ମାନେ ଗୋଟେ ଶିଶୁ, ଯେମିତି ବିବାହ ପରେ ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ଛୁଆ ଆମର ହେବ। ତାଙ୍କର ଗୋଟେ ଛୁଆ ହେଲା, ଝିଅ ହେଲା। ତାଙ୍କ ସ୍ୱାମୀ କ'ଣ କଲେ ନା, ତାଙ୍କ ହଜବେଣ୍ଡ କହିଲେ ଝିଅ ହେଇଛି, ତୁ ଝିଅକୁ ମାର ନହେଲେ ମୋତେ ମାର। ମା କେବେ ଗୋଟେ ଛୁଆକୁ ମାରିପାରିବ? ପଛେ ନିଜେ ମରିଯିବ, ମା ତ କେବେ ଛୁଆକୁ ମାରିପାରିବନି। ସେ କ'ଣ କଲେ ନା, କହିଲେ ମୁଁ କିଛି ବି କରିପାରିବିନି, ମୋତେ କିଛି ବି କୁହନି। ସେ ସ୍ୱାମୀ ଜଣକ କ'ଣ କଲେ ନା, ନିଜେ ଯାଇକି ଆତ୍ମହତ୍ୟା କରିଦେଲେ। ମୁଁ ବର୍ତ୍ତମାନ ଏଇ ରିସେଣ୍ଟଲି ନ୍ୟୁଜ୍ରେ ହିଁ ମୁଁ ଦେଖିଥିଲି। ମାନେ କ'ଣ ଝିଅ ଜନ୍ମ କରିବାଟା କ'ଣ ପାପ? ମୁଁ କିଛି ବୁଝିପାରୁନି। ଆରେ ଆମେ ସୁନ୍ଦର ବୋହୂଟେ ଖୋଜୁଛନ୍ତି ସତ, ସୁନ୍ଦର ବୋହୂଟେ ଖୋଜୁଛନ୍ତି, ଯଦି ଝିଅଟେ ଜନ୍ମ ନ କରିବା ତାହେଲେ ବୋହୂ କେଉଁଠୁ ଆସିବ? ଏ ଚିନ୍ତା ବି ରଖିବା ଦରକାର। ତା ସହିତ ତ ସିଏ ସେଇ କଥାରୁ ବି ମୁଁ ଗୋଟେ ଭାବେ ସବୁବେଳେ, ମୋ ବାପାଙ୍କର ଆମେ ହେଉଛୁ ପାଞ୍ଚ ଭଉଣୀ, ପାଞ୍ଚ ଝିଅ, କିନ୍ତୁ ମୋ ବାପା ଏବେ ବି ଟେନସନ୍ ନିଅନ୍ତିନି। ଖାଲି ଚାକିରି ଅଛି ବୋଲିକି ନୁହଁ, ଚାକିରି ରିଟାୟାର୍ଡ଼ କରିସାରିଲେଣି, ତା ମାନେ ନୁହେଁ ଯେ ସେ କେବେ ବି ଦୁଃଖ ପ୍ରକାଶ କରୁଛନ୍ତି। ସବୁବେଳେ ଭାବନ୍ତି ଯେ ଆଉ ମୋର ଯେଉଁ ଦୁଇଟା ପୁଅ ହେଇଛନ୍ତି, ପାଞ୍ଚ ଝିଅ ତଳେ ଦୁଇଟା ପୁଅ ହେଇଛନ୍ତି, ସେ ଦୁଇଟା ପୁଅ ଦୁଇଟା ଝିଅ ହେଇଥାନ୍ତେ, ମୋର ଝିଅ ହେଇଥିଲେ ହିଁ ଭଲ ରହିଥାନ୍ତେ। ତାପରେ ମୋ ବାପା ବି ବହୁତ ସବୁବେଳେ, ମୁଁ ବି ଠାକୁରଙ୍କୁ ଡାକେ ମୋ ବାପା ବୋଉ ସେମିତି ସବୁବେଳେ ଥାଆନ୍ତୁ, ଏଇସବୁ କଥା।
ଆପଣଙ୍କର ଗୋଟେ ଭଲ ଭଲ ଡାଇଲଗ କମେଡ଼ି, ତାପରେ ଆପଣ ଉପସ୍ଥାପନା ବି କରନ୍ତି।
ଆଜ୍ଞା।
ଉପସ୍ଥାପନା ବି ଗୋଟେ ଶୁଣିବା, ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବା।
ଡାଇଲଗ୍ ହେଉଛି ଆମର ଜହ୍ନର ତୋଳିବି ଘରରେ ଗୋଟେ ଡାଇଲଗ୍ ଅଛି ଯେ ଆମେ ସେଠି ଇନଭେଷ୍ଟିଗେସନ୍ ପାଇଁ ଯାଇଛୁ। ସେ ସ୍ୱାମୀର ବୟସ 55। ଯେମିତି କହିଲି ନାଟକ ବହୁତ ଡିଫରେଣ୍ଟ, ମାନେ ବହୁତ ସୁନ୍ଦର ଭାବରେ ହେଇଛି, ତ ଆପଣ ବି ବୁଝିପାରିବେନି କହିଲେ।
ସ୍ୱାମୀର ବୟସ 55କୁ ସ୍ତ୍ରୀର ବୟସ 32। ଆମର ଯେ ଅଫିସର ସାର୍ ଯିଏ ଆମର କହୁଛନ୍ତି ଯେ ଏମିତି ଆମେ ଜାଗାରେ ଫସି ଯାଇଛନ୍ତି, ଏମିତି କେବେ କେସ୍ ବାସ୍ ନଥିଲା, ଏମିତି ଜାଗାରେ ଫସି ଯାଇଛନ୍ତି ଯେ ଡିଫିକଲ୍ଟ କଥା। କ'ଣ ଡିଫିକଲ୍ଟ? ସ୍ୱାମୀର ବୟସ 55କୁ ସ୍ତ୍ରୀର ବୟସ 32। ମୁଁ ସେଇଠି କହୁଛି, ସାର୍ ଆପଣ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ବୁଢ଼ାଟା ରସିକିଆ ହେଇଥିବ, ନହେଲେ ଝିଅ ବୟସରେ ଝିଅକୁ ବାହା ହେଇଥାନ୍ତା ନା। ମୁଁ ଭାବୁଛି ଆମର ଯେ ଟୁନା ଭାଇ ୟଙ୍ଗ କମେଡ଼ି ଅଛନ୍ତି, ତୁ କ'ଣ ଭାବୁଛୁ, ତମେ କ'ଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ୍ ସେ ଦେଇପାରିଲାନି। କ'ଣ ଦେଇପାରିଲାନି? ତମେ କ'ଣ ଭାବୁଛ କି? ଆରେ ୟାର, ସିଏ କହିବେ, ଆରେ ମୁଁ ଭାବୁଛି, ମୁଁ ତ କ'ଣ ଭାବୁଛି, ତମେ ଏତେ ଭାବନି, କ'ଣ ଦେଇପାରିଲାନି ତମେ କୁହ। ଖୁସି ବାସି, ଖୁସି ବାସି ଦେଇପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା। ଏଇସବୁ ମାନେ ଯେତେବେଳେ ମିସିଂଟା ରୁହେ ସେତେବେଳେ କଥାର ଗୋଟେ ମଜା ଆସେ। ଆଉ ସେମିତି ଗୋଟେ ଗୋଟେ କଥା ଆର ବର୍ଷ ବି ସେମିତି ଗୋଟେ ଆମର ଗୁରୁ ତ ମୋ ସାଙ୍ଗ, ମାନେ ମୋ ଫେଭରେଟ୍ ସାଙ୍ଗ, ସେ ଫ୍ରେଣ୍ଡ ପଳେଇଛି, ସେ ନାହିଁ।
କେତେ ବର୍ଷ ନାହାନ୍ତି,
ହଁ, ତାଙ୍କର ମୋର ଗୋଟେ ସେମିତି ଗୋଟେ ଡାଇଲଗ୍ ଥିଲା ଯେ ମୁଁ କହିବି, ଧନ, ଆମର ସିଚୁଏସନ୍ଟା ହେଉଛି ଯେ ମୋ ଭିଣେଇକି ମୁଁ ଭଲ ପାଉଛି, ମୋ ସ୍ୱାମୀକି ଭଲ ପାଉନି। ତ ସେ ଯେତେବେଳେ ଦେଖିନେଲେ, ଭିଣେଇକି ମାରିକି ବିଦା କଲେ, ମୋତେ କହିଲେ ତୁ ଘରୁ ବାହାର। ମୁଁ ସେଠି କହୁଛି, ଧନ, ଏ ଧନ, ସତରେ କ'ଣ ମୋତେ ତମେ ଭୁଲି ଯାଇଛ? ତମେ କ'ଣ କହୁଛ, ମୁଁ ଏ ଘରୁ ବାହାର ଯିବି? ଏ ଧନ, ପୁରୁଣା କାଳିଆ ଡାଇଲଗ୍ ଟିକେ ମୋତେ ଗୁରୁ ବି କହିଥିଲେ, ଏଇ ଟାଇପ୍ର କୁହ ଭଲ ଲାଗିବ। ଆମର ଯେଉଁଟା ବି ଆମେ ମିଶାମିଶି କରିକି ଟିକେ କହୁ, ସେ ମୋତେ କହିବେ, ମୁଁ ତାଙ୍କୁ କହିବି। ଆଉ ଧନ, ଧନ, ତମେ କ'ଣ କହିଲ, ମୁଁ ଏ ଘର ଛାଡ଼ି ଚାଲିଯିବି? ନାଇଁ ଧନ ନାଇଁ, ତମେ ପୁରା ମୋତେ କଥା ଦେଇଥିଲ 7 ଜନ୍ମର ସାଥୀ ହେବା ପାଇଁ, ତମେ କ'ଣ ମୋତେ ଗୋଟାଏ ଜନ୍ମ ରଖିବନି ଧନ? ଗୁରୁ ସେଇଠି କୁହନ୍ତି, ତମେ ତ ଗୋଟେ ଜନ୍ମରେ 7 ଘଇତା କଲଣି, 7 ଜନ୍ମରେ କେତେ ଘଇତା କରିବ? ମାନେ ବହୁତ ଲୋକ ରିସିଭ୍ କରନ୍ତି, ମାନେ ଭଲ ଲାଗେ। ମାନେ ସେମିତି ତ କିଛି ଅଶ୍ଳୀଳତା ନାହିଁ। ତ ଆଉ ଆଙ୍କରିଂ କଥା ରହିଲା, ଆଙ୍କରିଂରେ ମୁଁ ବେଶୀ ଟିକେ ମେସେଜ୍ ଦେବାକୁ ଭଲ ପାଏ। ମେସେଜ୍
ମେସେଜରୁ ଗୋଟେ ହଉ।
ନିଶ୍ଚିତ ଭାବେ। ତୋର ମୋର ମେସେଜ୍ ହେଉଛି, ଦର୍ଶକ ବନ୍ଧୁ, ଜଣେ ମଣିଷ କୋଇଲିକି କହିଲା, କୋଇଲି, ତୋ ଦେହରେ ଯଦି ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ତୋ ପାଣି ଯଦି ଲୁଣିଆ ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ସେ ତିନି ଜଣ ଯାକ ମିଶି, ସେ ତିନି ଜଣ ଯାକ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖରେ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହୋଇନଥାନ୍ତୁ। ଦର୍ଶକ ବନ୍ଧୁ, ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଅନ୍ୟର ଭୁଲ କିମ୍ବା ଦୁର୍ଗୁଣକୁ ଦେଖନ୍ତୁନି, ପ୍ରଥମେ ନିଜର ଭୁଲ ଦୁର୍ଗୁଣକୁ ଆଗେ ସଂଶୋଧନ କରନ୍ତୁ। ଦେଖିବେ ଏ ଦୁନିଆ ଆପଣମାନଙ୍କୁ ସୁନ୍ଦର ଲାଗିବ ଆଉ ଆପଣମାନେ ବି ଏଇ ଦୁନିଆକୁ ସୁନ୍ଦର ଲାଗିବେ। ମ୍ୟାରେଜ୍ ଆମର ଲଭ୍ ୱିଥ୍ ଆରେଞ୍ଜ, ମାନେ ଘରେ ଯେମିତି ଜାଣିଲେ, ଯେମିତି ଦେଖା ଛୁଆଁ ହୁଏ, ମାନେ ଆରେଞ୍ଜ ମ୍ୟାରେଜ୍ରେ ଯାହା ବି କିଛି ହୁଏ ଆମର ଘରେ, ଆମ ଘରୁ ତାଙ୍କ ଘରୁ ଯାଆନ୍ତି, ତାଙ୍କ ଘରୁ ଆମ ଘରକୁ ଆସନ୍ତି, ସେମିତି ମାନେ ମୋର ଲଭ୍ଟା ଅଳ୍ପ, ମାନେ ବେଶୀ ବେଶୀ ମାନେ ନିହାତି 6 ମାସ ଖଣ୍ଡେ। ତ ଘରେ ଜାଣିପାରିଲେ ଯେ ଆମ ଝିଅ କାହାକୁ ଭଲ ପାଉଛି। ଦେଖ, ବାପା ମା ଛୁଆମାନଙ୍କର ସବୁ କଥା ଟିକେ ବୁଝିପାରନ୍ତି। ଯେଉଁ ମାନେ ଯେଉଁ କଥାଟି ମୋ ବାପା ମା ହିଁ ବୁଝିପାରିଥିଲେ ଯେ ତାଙ୍କ ଛୁଆ ଆଜିକା ଜେନେରେସନ୍ର ପିଲା ଆମେ, ତ ଆମେ କେତେ ଦୂର ଠିକ୍ କେତେ ଦୂର ଭୁଲ ଆମ ବାପା ମା ମାନେ ଜାଣିଛନ୍ତି। ତ ସେ ଜାଣିପାରିଲେ ମୋ ଛୁଆ କାହିଁ ଅଧିକା ଭୁଲ କରିବ। ତା ପୂର୍ବରୁ ଯେମିତି ସମସ୍ତେ ମ୍ୟାରେଜ୍ କରନ୍ତି, ମୋ ଝିଅ ତ ଭଲ ପାଇଛି। ତାପରେ ଆମର ବଡ଼ କଥା ହେଉଛି ଆମର ଯେଉଁ କାଷ୍ଟ, ଆମର ଯାହା ତାଙ୍କର ସିଆ, ଆମର କରଣ ଘର ତାଙ୍କର ବି କରଣ ଘର, ଯେଉଁଥିପାଇଁ ଆମ ଘରେ ଟିକେ ବି ଅଧିକା ରାଜି ହେଇଗଲେ। ତୋର ମୋର ଯେଉଁ ଭଉଣୀମାନେ ବି ଯେଉଁ ଜାଗାରେ ମ୍ୟାରେଜ୍ କରିଛନ୍ତି ସମସ୍ତେ ଆମର ଭଲ କାଷ୍ଟରେ। ତ ସେ ମୋ ବାପା ମା ଭାବିଲେ ଯଦି ଏଇ କାଷ୍ଟ ହେଲା ତ ଆମର ଜଣେ ମିଛ ଜଣେ କହିଦେଲେ ଯେ ପୁଅ ଘର ଅଲଗା କାଷ୍ଟ, କାହିଁକିନା ସେ ଚାହୁଁଥିଲେ ଯେ ମୁଁ ତାଙ୍କ ପାର୍ଟିରେ ରୁହେ। ତ ମୁଁ ସେତେବେଳେ ଟିକେ ଡ୍ୟାନ୍ସ କରୁଥିଲି, ଯେହେତୁ ଲିଡ଼ିଂ ହିସାବରେ ରୁହେ, ଆଉ ମୋତେ ଚାହୁଁଥିଲେ ସେ ପାର୍ଟିରେ ରୁହେ, କିନ୍ତୁ ମୋର ଇଚ୍ଛା ନାହିଁ। ଭଲ ପାଇବା ସମୟରେ ଆଉ କ'ଣ ଇଚ୍ଛା ରହିବ?
ଭାଇ କ'ଣ କରନ୍ତି?
ଭାଇ ସିଙ୍ଗର।
ସିଙ୍ଗର।
ହଁ, ସିଙ୍ଗର। ସେ ଏ ବର୍ଷ ତ ନାହାନ୍ତି, ଘରକୁ ଟିକେ ଯାଇଛନ୍ତି, ଟିକେ ପ୍ରୋବ୍ଲେମ୍ ଅଛି। ତ ଭଲ ଖୁସିରେ ବି ମୁଁ ଚାଲିଛି। ମୋ ସ୍ୱାମୀ ବି ବହୁତ ଭଲ, ସବୁ ସବୁ କଥାରେ ସପୋର୍ଟ କରନ୍ତି। ଆଉ ଯେଉଁ କଥା ମୁଁ ନ ଜାଣିପାରିବି ତାଙ୍କୁ ଫୋନ୍ ଲଗେଇଦେବି, ସାଙ୍ଗେ ସାଙ୍ଗେ ଫୋନ୍ କରିବି, ମାନେ ସେ କହିଦେବେ ଏଇଟା କୁହ। ଯଦି ବାଇଚାନ୍ସ ମାନେ ଗୋଟେ କିଛି ସ୍ଲିପ୍ ହେଇଗଲା, ନାଇଁ ସେଟାକୁ ଏମିତି କହିଲେ ଅଟୋମେଟିକ୍ ସ୍ଲିପ୍ ହେବ, ଏଇ ଟାଇପ୍ର କୁହ। ତାଙ୍କ ସପୋର୍ଟ ଅଛି ବୋଲି। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ତ ବର୍ତ୍ତମାନ ଯେଉଁ କଥାଟି ବି କହିବି ସମସ୍ତେ ଜାଣିବେ, ମୋର ଝିଅଟେ ବି ଅଛି। ତ ନା କହିବାରେ କିଛି ବା କିଛି ପ୍ରୋବ୍ଲେମ୍ ନାହିଁ। କାହିଁ ପ୍ରୋବ୍ଲେମ୍ ରହିବ? ମୁଁ ଝିଅ ଜନ୍ମ କରିଛି, ଆମର ଆଜି ନାଟକ ହେଉଛି, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ମା। ତ ମୁଁ ବି ଗର୍ବ କରୁଛି ଯେ ଆପଣ ବିଶ୍ୱାସ କରିବେନି, ମୋର ଯେଉଁ ଝିଅ ସେମାନେ ଯେଉଁ କୁହନ୍ତିନି ମା ବାପାଙ୍କର ଦୁଃଖକୁ ବୁଝିପାରନ୍ତି, ଅବଭିୟସଲି ସେଇଟା ମାନେ ପରଫେକ୍ଟ ରାଇଟ୍। ମାନେ ସେ ଏତେ ଛୋଟ ଛୁଆ, ସେମାନେ ମୋ କଥା ବୁଝିପାରୁଛନ୍ତି। ହଁ, ମୋ ମାମା ଏଇ ଜାଗାରେ ଅଛି କି ମାମୁଁ କହିବି, ମାମା ତମେ ଏଇଠି ଟିକେ ବସ, ମୁଁ ଟିକେ ମୋର କାମ ଟିକେ ସାରିକି ଆସେ। ଆପଣମାନେ ବିଶ୍ୱାସ କରିବେନି, ସିଏ ବସିବ, ଚୁପଚାପ ବସିବ। ସିଏ ମୋ ଦୁଃଖଟାକୁ, ତାଙ୍କ ବାପା ମାଆଙ୍କର ଦୁଃଖଟାକୁ ସେମାନେ ବୁଝିପାରୁଛନ୍ତି। ମାନେ ଝିଅ ସହିତ ବାବା ପର୍ଯ୍ୟନ୍ତ ମୋ ସ୍ୱାମୀ ସମସ୍ତେ ବହୁତ ସପୋର୍ଟ।
ସର୍ବଶେଷରେ ଆମର ଓଡ଼ିଶାର ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସବୁ ପରେ ବି ସୀମାନ୍ତ ହେଉଛନ୍ତି ଆମର ଭଗବାନ। ଆମେ ବି ଯାହା ବି କହିବୁ ତ ନିଶ୍ଚିତ ଭାବେ କିଛି ଭୁଲ ହେଇଯିବ। ତ ମୁଁ ତ କିଛି ଖରାପ ବି କହିପାରିବିନି, ଭଲ ଖରାପ ଏଠି ବି କହିବାର ବି ନାହିଁ। ତାପରେ ମୁଁ ସବୁବେଳେ ଗୋଟେ କଥା କହିବି, ଆପଣମାନେ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ହୋ ହାଲା ହୁଅନ୍ତି, ଆଉ ଗୋଟେ ଗୋଟେ ଜାଗାରେ ନର୍ମାଲ ଦର୍ଶକ ଥାଆନ୍ତି। ତ କେଉଁ ଜାଗାକୁ ଆମକୁ କେଉଁ ଜାଗାକୁ ମାନେ କମ୍ଫର୍ଟେବୁଲ୍ ଲାଗେ? ଯେଉଁ ଜାଗାରେ ହୋ ହାଲା ହୁଅନ୍ତି ସତ, କିନ୍ତୁ ଯେଉଁ ଜାଗାରେ ସାଇଲେଣ୍ଟ ଥାଆନ୍ତି, ଯଦି ସେଇ ଜାଗାରେ ଗୋଟେ କଥା ତାଙ୍କ ମନକୁ ଯାଇଛି, ଯଦି ଗୋଟାଏ ଲୋକ ଯଦି ତାଳି ମାଇଲା, ତ ଆମେ ଜାଣିବୁ ଯେ ଆମେ ଠିକ୍ ହିଁ ପରିବେଷଣ ଆମେ କରିପାରୁଛୁ, ଆମ କଳା ହିଁ ପରିବେଷଣ କରିପାରୁଛୁ। ତ ଦର୍ଶକମାନଙ୍କୁ ମୁଁ ସବୁବେଳେ ବି କହିବାକୁ ଚାହିଁବି, ତ ଯଦି ଆମର କୌଣସି ଜାଗାରେ ଭୁଲ ହେଇଯାଉଛି, ମାନେ ଆପଣଙ୍କୁ ତ ବୁଝେଇ ହେବନି। ତ ମୁଁ ଯେତେବେଳେ କିଛି ପ୍ରେମ କଥା କହିଲି, ଆଜି ଅବଭିୟସଲି ଦେଖିଥିବେ, ମୁଁ ଯେତେବେଳେ ପ୍ରେମ କଥା କହୁଛି ଲୋକମାନେ ହାଉ ହାଉ ହେଉଛନ୍ତି। ଯେତେବେଳେ ଗୋଟେ କିଛି ମେସେଜ ଦେଲା ବେଳକୁ, ଏ ଜିନା ମ୍ୟାଡ଼ାମ୍ ରହିଯାଅ, ଏ ଜିନା, ମାନେ ଯେମିତି ଗୋଟେ ପ୍ରୋବ୍ଲେମ୍ ହିଁ ସୃଷ୍ଟି କରୁଛନ୍ତି। ତ ମୁଁ କହିବାକୁ ଚାହିଁବି, ଯେହେତୁ ଆମେ ଉପସ୍ଥାପିକା, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ମେସେଜ ଦେବୁ, ଭଲ କଥା କହିବୁ, ଖରାପ କଥା ନାହିଁ, ଯେଉଁଟା ହିଁ ଆପଣ ଚାହୁଁଛନ୍ତି ଆମେ କରିବୁ। ତ ମୁଁ ଦର୍ଶକ ମାନେ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଯେଉଁଟା ଭୁଲ ହେଉଛି ନିଶ୍ଚିତ ଭାବେ କୁହନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆ କୌଣସି କଥା କାହାକୁ ଅଛପା ନାହିଁ, ଆମେ ସବୁ କଥା ଜାଣିଛୁ ସତ। ଯେହେତୁ ଆମେ କଳାକାର, ତା ମାନେ ନୁହେଁ ଯେ ଆମେ 100ରୁ 100% ଆମେ ଆପଣମାନଙ୍କୁ କଳା ପରିବେଷଣ କରିକି ଆପଣମାନଙ୍କୁ ଖୁସି ଦେଇପାରିବୁ। 25 ଲୋକ 25 ମନ, ତ ସମସ୍ତଙ୍କର ମନଟାକୁ ତ ଆମେ ବୁଝେଇ ପାରିବୁନୁ। ଯେଉଁ କୌଣସି ଭୁଲ ହେଉଛି ଆପଣମାନେ କୁହନ୍ତୁ, ଆମେ ରିସିଭ୍ କରିବୁ। ତ ସର୍ବପ୍ରଥମେ ଟିକେ ଯେଉଁ ବର୍ତ୍ତମାନ ସମୟରେ ନାରୀମାନଙ୍କୁ ନେଇକି ବହୁତ କଥା କିଛି ସୃଷ୍ଟି ହେଉଛି, ତ ଏଠି ମୁଁ ବୁଝୁଛି ସମସ୍ତେ ଯଦି ଆମେ ଭଲ ହେଇଥାନ୍ତେ, ମୁଁ ଗୋଟେ କାଲି ବି ଗୋଟେ କଥା କହିଥିଲି, ଆମେ ଯଦି ଭଲ ହେଇପାରିଥାନ୍ତେ, ପୁଅ ବୋହୂ ଯଦି ଭଲ ହୁଅନ୍ତେ, ଆମ ଓଡ଼ିଶା ମାଟିରେ କେଉଁଠି ବୃଦ୍ଧାଶ୍ରମ ନଥାନ୍ତା। ଠିକ୍ ସେମିତିଆ ଯଦି ଆମେ ସମସ୍ତେ ଭଲ ହେଇଥାନ୍ତେ, ଆମ ଉପରକୁ କେହି ଆଙ୍ଗୁଠି ଟେକି ନଥାନ୍ତେ। ତ ଆମ ଭିତରେ ବି କିଛି ଖରାପ ଅଛନ୍ତି, ପୁଅମାନେ ବି ମାନେ ଖରାପ ନୁହନ୍ତି। ଆମେ କହୁନ୍ତି ତା ପୁଅ ଏମିତି, ତା ଝିଅ ସେମିତି। ଆରେ ବାବା, କିଛି ବି ପୁଅ ଝିଅ ଭିତରେ ଫରକ ନାହିଁ। ତ ଗୋଟାଏ ମଣିଷ ଯୋଗୁରୁ ଆମେ ଏଠି ଦୁନିଆରେ ଜାତି ହେଉଛି ଦୁଇ ପ୍ରକାର, ଗୋଟେ ପୁଅ ଗୋଟେ ଝିଅ। ଯଦି ଝିଅମାନଙ୍କ ମଧ୍ୟରୁ ଯଦି ଗୋଟାଏ ଝିଅ କିଛି ଗୋଟେ କିଛି ଖରାପ କଲା, ତାହେଲେ ସେଠି ସବୁ ଝିଅ ହିଁ ବଳି ପଡ଼ନ୍ତି। ଠିକ୍ ସେମିତି ଗୋଟାଏ ପୁଅ ଯଦି କିଛି ଖରାପ କଲା, ତାହେଲେ ସେଠି ସବୁ ପୁଅ ହିଁ ବଳି ପଡ଼ନ୍ତି। ଆହୁରି ଗୋଟେ କଥା ହେଉଛି, ମୋ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ସବୁବେଳେ ଆମେ ନିଜେ କ'ଣ, ଆମେ ନିଜକୁ ଦେଖିବା ଦରକାର। ତ ମୁଁ ଯେହେତୁ କଳାକାର, ମୁଁ ତ ଆଉ ଆପଣମାନଙ୍କୁ ଏତେ ସବୁ ବୁଝେଇବିନି, ମୋ ବୁଝେଇବା ଦ୍ୱାରା ଆପଣମାନେ ଚେଞ୍ଜ ହେଇଯିବେ ସେଟା ବି ତ ମାନେ କଥା ନୁହଁ। ତ ଯେଉଁଟା ବି ଆମର କିଛି ଭୁଲ ହେଉଛି ଆପଣମାନେ କୁହନ୍ତୁ। କେତେ ଦେଖିବେ ଗୋଟେ ଗୋଟେ ଖରାପ କମେଣ୍ଟ ଆସେ, ଆମେ ଜାଣିଛନ୍ତି ୟାର ଚରିତ୍ର ୟା, ତା ମାନେ ନୁହେଁ ଯେ ଆମେ ସୋସିଆଲ ମିଡ଼ିଆରେ ଆମେ ଏମିତି ଲେଖିବା, ନାଇଁ, ସେଇଟା ଭୁଲ କଥା। କାହିଁକି ନା ଆମେ ଜାଣିଛନ୍ତି ଏ ଝିଅ ଏମିତିଆ, କିନ୍ତୁ ଆମ ଭଉଣୀ କଲେଜ ଯାଉଛି, ସ୍କୁଲ ଯାଉଛି, ବହୁତ ଜାଗାକୁ ଯାଉଛି, ଆମେ ଜାଣିଛନ୍ତି ଆମ ଭଉଣୀ କ'ଣ? ନାଇଁ, ଆମେ ଜାଣିନାହାନ୍ତି। ଆମ ମା ଆମକୁ ଜନ୍ମ ଦେଇଛି ସତ, ମା ହିଁ କହିପାରିବ ମାନେ ଆମ ଜନ୍ମର ଆମ ସତ୍ୟଟା କ'ଣ। ଠିକ୍ ସେମିତି ତ ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ତ କେବେ କାହାକୁ କେବେ କମେଣ୍ଟ କରି କୁହନ୍ତୁ ନାହିଁ। ଆଉ ଯାହାର ଯେଉଁଟା ହିଁ ଭିତର ମାନେ ଦୁର୍ବଳତା ଅଛି କିମ୍ବା କାହାର କିଛି ଜାଣିଛନ୍ତି, ମାନେ ଲେଜିଟା ଜାଣିଛନ୍ତି, ତାହେଲେ କେବେ ଖରାପ କମେଣ୍ଟ କରିକି କୁହନ୍ତୁ ନାହିଁ, ଭଲ ଲାଗେନି ଆଜ୍ଞା। ଆମେ ଦର୍ଶକ ବୋଲି ଭଗବାନ ମାନିଥାଉ, ସେଥିପାଇଁ ଟିକେ ଭଲ ଲାଗିନଥାଏ। ଏଥର ମୁଁ ରହିଲି। ଓଡ଼ିଆ ଯାତ୍ରା କଥାକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ମନ୍ଦ କଥା ଜଣାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ମୁଁ ଉପସ୍ଥାପିକା ଜିନା, ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ। ଜୟ ଜଗନ୍ନାଥ।